ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍। ବିଦ୍ୟାଭାରତୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିଲେ ଗଜପତି ଏସ୍ପି। ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କୁ ବି କ୍ଲିନ୍ ଚିଟ୍। ଆଜି ଉଭୟଙ୍କୁ ଜେରା କରିଥିଲା ପୋଲିସ। ଟାଟୁ ଝଡ଼ରେ ଟ୍ୱିଷ୍ଟ। ସ୍ୱାମୀକୁ ସ୍ତ୍ରୀର ନିର୍ଯାତନା ଘଟଣାରେ ସ୍ତ୍ରୀର ପାଲଟା ଅଭିଯୋଗ। ଶାଶୁଘର ଲୋକେ ଦେଉଥିଲେ ନିର୍ଯାତନା। ମେଡିସିନ ଦେଇ କରିଛନ୍ତି ଗର୍ଭପାତ। ସଫଳ ହେଲାନି। ଉଭୟଙ୍କୁ ମହିଳା ଥାନାରେ କାଉନସେଲିଂ। ଅଗଷ୍ଟ 23ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ଅକ୍ଟୋବର 15 ସୁଦ୍ଧା ଆରମ୍ଭ ହେବ ନାମଲେଖା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ପରୀକ୍ଷା ଓ ଫଳ ପ୍ରକାଶ ସୂଚୀ। ଏ ବର୍ଷ ଅଗଷ୍ଟ 19 ସୁଦ୍ଧା ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଫଳାଫଳ ଘୋଷଣା କଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। 13,806 କୋଟି ଟଙ୍କା ସହିତ ଅନୁମାନଠାରୁ ଅଧିକ ଲାଭ। ଦମ୍ ଦେଖାଇଲେ ରିଟେଲ ଏବଂ ଜିଓ। 90 ବର୍ଷ ବୟସ୍କଙ୍କ ଜୀବନ ସଂଗ୍ରାମ। 20 ବର୍ଷ ହେଲା ଗଛ ତଳେ ବିତୁଛି ଜୀବନ। ଧୁଡ଼ୁଧୁଡ଼ୁ ଅବସ୍ଥାରେ ବଞ୍ଚିବାକୁ ସଂଘର୍ଷ। ଶୀଘ୍ର କିଛି ବ୍ୟବସ୍ଥା କରିବାକୁ ପ୍ରଶାସନର ପ୍ରତିଶ୍ରୁତି। କରୋନା ଛଡ଼ାଇ ନେଲା ଜୀବନ ଓ ଜୀବିକା। ମାଦଳ କାରିଗରଙ୍କ ପେଟ ପାଟଣା ଉପରେ ଲାତ। ଯାନିଯାତ୍ରା, ପର୍ବପର୍ବାଣୀ ଉପରେ କଟକଣା। ତିଆରି ସାମଗ୍ରୀ ବିକି ନ ପାରି ଆର୍ଥିକ ଦୁଃସ୍ଥିତିରେ ମାଦଳ କାରିଗର।